ରଘୁନାରାୟଣ ଉଚ୍ଚ ବିଦ୍ୟାଳୟ ପରିସରରେ ଥିବା ପଡ଼ିଆରେ ଏକ 2 ଦିନିଆ ସାଂସଦ ଖେଳ ମହୋତ୍ସବ ଶୁକ୍ରବାର ଦିନ ଉଦଯାପିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ସିମୁଳିଆ ବିଡିଓ ସୁନୀଲ କୁମାର ଟୁଡୁ, ମୁଖ୍ୟ ବକ୍ତା ଭାବରେ ବ୍ଲକ ଅଧ୍ୟକ୍ଷ ବାବାଚରଣ ମଲ୍ଲିକ, ସମ୍ମାନିତ ଅତିଥି ଭାବରେ ଉପାଧ୍ୟକ୍ଷ ହିମାଦ୍ରି ନନ୍ଦିନୀ ମହାପାତ୍ର, ଜିଲ୍ଲା ପରିଷଦ ସଭ୍ୟ ରମେଶ ଚନ୍ଦ୍ର ସାହୁ, ପ୍ରଧାନ ଶିକ୍ଷକ କୈଳାସ ଚନ୍ଦ୍ର ମାଝୀ, ମଣ୍ଡଳ ସଭାପତି ଅବିନାଶ ବେହେରା, ସଂଯୋଜକ ନିରାକାର ପଣ୍ଡା, ଅବସରପ୍ରାପ୍ତ ଅଧ୍ୟକ୍ଷ ଅଜୟ କୁମାର ପଣ୍ଡା ପ୍ରମୁଖ ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ। 2 ଦିନ ଧରି ଅନୁଷ୍ଠିତ କ୍ରୀଡ଼ାକୁ ବିଭିନ୍ନ ବିଦ୍ୟାଳୟରୁ ଆସିଥିବା କ୍ରୀଡ଼ା ଶିକ୍ଷକ ଶିକ୍ଷୟିତ୍ରୀ ଖେଳ ପରିଚାଳନା କରିଥିଲେ। ଶେଷରେ ଚିତ୍ତରଞ୍ଜନ ସ୍ୱାଇଁ ଧନ୍ୟବାଦ ଅର୍ପଣ କରିଥିଲେ।
ପିଲାମାନଙ୍କର ଯେଉଁ ରେଜିଷ୍ଟ୍ରେସନ ଯେଉଁ ବିପୁଳ ପରିମାଣରେ ହେଇଥିଲା, ଆଉ ବିପୁଳ ପରିମାଣରେ ସେଇଭଳି ଭାବରେ ସେମାନେ ଅଂଶଗ୍ରହଣ କରି ସଫଳ କରିଥିବାରୁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଉଛି ଏବଂ ସଫଳ ରୂପେ, ସୁରକ୍ଷିତ ରୂପେ ସବୁ ସୁରୁଖୁରୁରେ ହେଇଛି, ସେଥିପାଇଁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଜଣାଇବି ସମସ୍ତଙ୍କୁ।
ସଂସଦ ଖେଳ ମହୋତ୍ସବର ଶେଷ ଦିବସ, ଫାଇନାଲ୍ ଦିବସ ଆଜି ଥିଲା। ଆମର ଯେଉଁ ସଂସଦ ଖେଳ ଉତ୍ସବ ସିମୁଳିଆ ନିର୍ବାଚନ ମଣ୍ଡଳୀରେ ଆରମ୍ଭ ହୋଇଥିଲା 15-16ରେ। 15-16ରେ ଆମର ସିମୁଳିଆ ବ୍ଲକ ନା ଖଇରା ବ୍ଲକରେ ହେଇଥିଲା ପତରାଜପୁର ପଡ଼ିଆରେ ଏବଂ 17, 18, 19 3 ଦିନ ଧରି ଆର୍ୟନ ହାଇସ୍କୁଲ ପଡ଼ିଆରେ ହୋଇଥିଲା। ତେଣୁ 15-16 ଯେଉଁ ପତରାଜପୁର ପଡ଼ିଆ ଏବଂ 17-18 ଯେଉଁ ଆର୍ୟନ ହାଇସ୍କୁଲ ପଡ଼ିଆର ଯେଉଁମାନେ ସିଲେକ୍ସନ୍ ହେଲେ, ସେମାନେ 19 ତାରିଖ ଦିନ ଆଜି ଆର୍ୟନ ହାଇସ୍କୁଲ ପଡ଼ିଆରେ ଫାଇନାଲ୍ ଟୁର୍ଣ୍ଣାମେଣ୍ଟ କଲେ। ଯାହା ହଉ, ଏ ସଂସଦ ଖେଳ ଉତ୍ସବର ଯେଉଁ ଥିଲା ପ୍ରଥମ ମୂଳଦୁଆ, ସେ ମୂଳଦୁଆ ଆରମ୍ଭ କରିଛନ୍ତି ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ତାଙ୍କର ଯେଉଁ ସୁପରିଚାଳନା ଯେ କହିଥିଲେ ସମସ୍ତେ ସଂସଦରେ ଯେଉଁମାନେ ସାଂସଦ ଅଛନ୍ତି ସମସ୍ତଙ୍କୁ ତମେ ସଂସଦ ଖେଳ ଉତ୍ସବ ପାଳନ କର ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀ। ଯାହା ହଉ, ଆମର ଭଦ୍ରକ ଲୋକସଭା ନିର୍ବାଚନ ମଣ୍ଡଳୀର ଯେଉଁ ସଂସଦ ଅଛନ୍ତି ଶ୍ରୀଯୁକ୍ତ ଅଭିମନ୍ୟୁ ସେଠୀ, ତାଙ୍କର ପ୍ରଚେଷ୍ଟା ଯେଉଁଭଳିଆ ଭାବରେ ସବୁ ନିର୍ବାଚନ ମଣ୍ଡଳୀରେ ସେ ଏ ପ୍ରୋଗ୍ରାମ କରିଛନ୍ତି, ସିମୁଳିଆରେ ମଧ୍ୟ ଅଶେଷ ଅଶେଷ ସଫଳତା ଆମକୁ ମିଳିଛି। ଏବଂ ଆମର ଯେଉଁ ବିଧାୟକ ସିମୁଳିଆ ଖଇରା ନିର୍ବାଚନ ମଣ୍ଡଳୀର ଶ୍ରୀଯୁକ୍ତ ପଦ୍ମଲୋଚନ ପଣ୍ଡା, ସିଏ ମଧ୍ୟ ପୂର୍ଣ୍ଣ ମାତ୍ରାରେ ସିମୁଳିଆ ଖଇରାର ଯେଉଁ ପ୍ରୋଗ୍ରାମ ହେଲା ତାକୁ ସହଯୋଗ କରିଛନ୍ତି। ତାଙ୍କ ସହଯୋଗ ବିନା କିଛି ହେଇପାରିନଥାନ୍ତା। ଏବଂ ଦୁଇ ଜିଲ୍ଲାର ସଭାପତି, ଭଦ୍ରକ ଜିଲ୍ଲାର ସଭାପତି ଶ୍ରୀଯୁକ୍ତ ଭଗବାନ ପଣ୍ଡା ମହୋଦୟ ଏବଂ ବାଲେଶ୍ୱର ଜିଲ୍ଲାର ସଭାପତି ଶ୍ରୀଯୁକ୍ତ ଈଶ୍ୱର ଚନ୍ଦ୍ର ବେହେରା ମହୋଦୟ, ସିଏ ମଧ୍ୟ ଆସିକି ନିଜେ ଇନାଗୁରେସନ୍ କରିକି 17 ତାରିଖ ଦିନ ଗଲେ। ସିଏ ବି ପୂର୍ଣ୍ଣ ମାତ୍ରାରେ ସହଯୋଗ କଲେ। ଏବଂ ଆହୁରି ସବୁଠୁ ବଡ଼ ସଫଳତା, ଇଏ ଯେଉଁ ଆର୍ଏନ୍ଏସ୍ ସ୍କୁଲ ପଡ଼ିଆ ଅଛି, ଯେଉଁ ଆମର ସମସ୍ତେ କହିଗଲେ ପ୍ରଶଂସା ପାଇବାର ଯୋଗ୍ୟ ମଧ୍ୟ, ସିଏ ହେଉଛି ଆମର ଆର୍ଏନ୍ ହାଇସ୍କୁଲର ହେଡ଼ମାଷ୍ଟର କୈଳାସ ସାର୍। ସେ ପୂର୍ଣ୍ଣ ମାତ୍ରାରେ ଆମକୁ ସହଯୋଗ କରିଛନ୍ତି, ତାଙ୍କ ବିନା କିଛି ହେଇପାରିନଥାନ୍ତା। ଏବଂ ଏ ଖେଳକୁ ଯେଉଁ ସୁଚାରୁ ରୂପେ ଆଜି ବିନା ପ୍ରୋବ୍ଲେମରେ, ବିନା ଅସୁବିଧାରେ ଯେଉଁ ଆଜି ହେଇଛି, ସେ ହେଉଛି ଆମର ଶିକ୍ଷକ ଶିକ୍ଷୟିତ୍ରୀ ଯେଉଁ ଅଛନ୍ତି।